ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପାଗ ଶୁଖିଲା ରହିଲା। 21 ତାରିଖରୁ ପୁଣି ଥରେ ବର୍ଷିବ ବର୍ଷା। ତେବେ ମଧ୍ୟପ୍ରଦେଶର କେନ୍ଦ୍ରୀୟ ଭାଗ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଲଘୁଚାପ ବଳୟ ଆଜି ଦୁର୍ବଳ ହେବାରେ ଲାଗିଅଛି। ଅନ୍ୟପଟେ ଦକ୍ଷିଣ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟଟି ରହିଅଛି। ତେବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମିକ ସକ୍ରିୟ ନଥିବାରୁ ଆଜି ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନଥିଲା। ତେବେ ଗୋଟିଏ ଦିନର ବିରାମ ପରେ ପୁଣି 21 ତାରିଖରୁ ରାଜ୍ୟରେ ବର୍ଷାଟି ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 21 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିଭଳି 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ 23 ତାରିଖ ଦିନ ବର୍ଷାର ବିସ୍ତୃତି ଓ ପ୍ରକୋପ ବଢ଼ିଯିବ। କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଦି ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ସେଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଳାହାଣ୍ଡି ଓ ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ନାମଲେଖା ଆଜିଠୁ ଆବେଦନ ହେଲା, ଅଗଷ୍ଟ 27ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ତେବେ ଆଜିଠୁ ଆରମ୍ଭ ଯୁକ୍ତ ଦୁଇର ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇରୁ ନାମଲେଖା ହେବ। ତେବେ www.samsodisha.gov.inରେ ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନଟି କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକାଟି ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରୀଙ୍କ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖାଇବାକୁ ଚାହୁଁଥିବେ, ତେବେ 19ରୁ 27 ଭିତରେ ମଧ୍ୟ ସ୍ଲାଇଡ୍ ଅପ୍ ଅନୁରୋଧ କରିପାରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଟ୍ରେନ୍ରେ ଖାଇବା ହେଲା ମହଙ୍ଗା, ପୂର୍ବରୁ ବୁକ୍ ନ କଲେ ଦେବେ ଅତିରିକ୍ତ ଚାର୍ଜ। ତେବେ ଭାରତୀୟ ରେଲୱେ ପ୍ରିମିୟମ ଟ୍ରେନିଂ କ୍ୟାଟରିଂ ସେବାକୁ ନେଇ ଏହାର ଦରରେ କିଛିଟା ପରିବର୍ତ୍ତନ କରିଅଛି। ନୂଆ ନିୟମ ମୁତାବକ ଏବେ ଯଦି ଆପଣ ପୂର୍ବରୁ ଖାଦ୍ୟ ବୁକ୍ ନ କରନ୍ତି, ତ ଟ୍ରେନ୍ରେ ଖାଇବା ହେଲେ ମହଙ୍ଗା ପଡ଼ିବ। ଆପଣଙ୍କୁ 50 ଟଙ୍କା ଅତିରିକ୍ତ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ହେଲେ ବିବାଦ ହେବା ପରେ ଟ୍ରେନ୍ ଗୁଡ଼ିକରେ ଚାକୁ ରିହାତି ମିଳିଅଛି। ଉଲ୍ଲେଖନୀୟ ଯେ କିଛିଦିନ ପୂର୍ବେ ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରେ 20 ଟଙ୍କାର ଚା ନେଇଥିଲେ, ହେଲେ ତାଙ୍କ ପାଖରୁ 70 ଟଙ୍କା ଦେବାକୁ ପଡ଼ିଥିଲା। ଏହା ଉପରେ ରେଲୱେ ଦର୍ଶାଇଥିଲା କି ଯାତ୍ରୀ ଜଣକ ପୂର୍ବରୁ ଭୋଜନ ବୁକ୍ କରିନଥିଲେ, ଏଥିପାଇଁ ପୂର୍ବରୁ ହିଁ ଅର୍ଡର ଉପରେ ତାଙ୍କଠାରୁ 50 ଟଙ୍କା ସର୍ଭିସ ଚାର୍ଜ ଭାବରେ ନିଆଯାଇଥିଲା। ହେଲେ ରେଲୱେର ନୂଆ ଆଦେଶକୁ ଚାକୁ ଏହି ମାମଲାରେ ରିହାତି ଦିଆଯାଇଅଛି। ପରବର୍ତ୍ତୀ ଖବର, କୋଚିରୁ ଧରାପଡ଼ିଲା ରୁଷର ଜାହାଜ, ଭାରତୀୟ ନୌସେନା ପାଇଁ ଆଣୁଥିଲା ଯୁଦ୍ଧାସ୍ତ୍ର। ଜାଣନ୍ତୁ ମାମଲାଟି କ'ଣ ରହିଅଛି। ତେବେ ଭାରତରେ ରୁଷର ଏକ ମାଲବାହୀ ଜାହାଜ କାର୍ଗୋ ସିପ୍କୁ ଗିରଫ କରାଯାଇଅଛି। ଜାହାଜକୁ ଆଉ କେହି ନୁହେଁ, ବରଂ ଖୋଦ୍ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋଚି ବନ୍ଦରରେ ଅଟକାଯାଇଅଛି। ଧରାଯାଇଥିବା ଏହି ଜାହାଜ ରୁଷର ଆଷ୍ଟୋନିଆଇ କମ୍ପାନୀ ଏବଂ ଏଥିରେ ଭାରତୀୟ ନୌସେନା ପାଇଁ ଯୁଦ୍ଧାସ୍ତ୍ର ଅଣାଯାଉଥିଲା। ଜାହାଜକୁ ଅଟକ ରଖାଯାଇଥିବା କାରଣ ହେଉଛି ଫୁଏଲ୍ ଚାର୍ଜ ଭାବରେ ପାଖାପାଖି 1.87 କୋଟି ଟଙ୍କା ପୈଠ କରାଯାଇ ନାହିଁ। ଜାହାଜର ନାମ MV MAMIII। ଏହି ମାମଲାରେ ରୁଷର ରାଷ୍ଟ୍ରଦୂତ ଭାରତ ସରକାରଙ୍କ ଜବାବ ଲୋଡ଼ିଛନ୍ତି। ରୁଷର ଦୂତାବାସର କହିବା କଥା, ବକେୟା କେବେଠୁ ପୈଠ କରାଯାଇଅଛି। ଦୂତାବାସ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟଠୁ ଘୋଷଣା ଉପରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଜାରି କରିବାକୁ ଅନୁରୋଧ ମଧ୍ୟ କରାଯାଇଅଛି। ରୁଷର ଦୂତାବାସ ମୁତାବକ କୋଚି ବନ୍ଦରରେ ରୁଷର ମାଲବାହୀ ଜାହାଜକୁ ଗିରଫ କରିବାର ଖବର ବିଷୟରେ ଅବଗତ ଅଛୁ। ଏହି ଜାହାଜରେ ଭାରତୀୟ ସଶସ୍ତ୍ର ବଳ ପାଇଁ ଅସ୍ତ୍ରଶସ୍ତ୍ର ଅଣାଯାଉଥିଲା। ଅଭିଯୋଗ ହୋଇଅଛି ଯେ ଜାହାଜ ମାଲିକଙ୍କ ଉପରେ ଋଣ ଥିଲା। ହେଲେ ରୁଷର ଦୂତାବାସର କହିବା କଥା, ଜାହାଜରୁ ମାଲ ଓହ୍ଲାଇବାକୁ ଅନୁମତି ଦିଆଯାଉ, କାରଣ ଏହି ମକଦ୍ଦମା ସହିତ ଏହାର କୌଣସି ନେଣଦେଣ ନାହିଁ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ନାମଲେଖା ଆରମ୍ଭ ହୋଇଗଲା। ତେବେ 2022-23 ଶିକ୍ଷାବର୍ଷ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ, +2 ପ୍ରଥମ ବର୍ଷ ଶ୍ରେଣୀର ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅନଲାଇନ୍ ମୋଡ଼ରେ ହେବାକୁ ଥିବାବେଳେ ନାମଲେଖା ପ୍ରକ୍ରିୟା ଲାଗି ଛାତ୍ରଛାତ୍ରୀ www.samsodisha.gov.in website ମାଧ୍ୟମରେ ଅଗଷ୍ଟ 10 ସୁଦ୍ଧା ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ।
ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ସେଣ୍ଟରରେ ଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଖୋଲିବାକୁ ବାଧ୍ୟ କରାଯିବା ଘଟଣାରେ 5 ଜଣ ମହିଳାଙ୍କୁ ଗିରଫ କଲା ପୋଲିସ। ତେବେ ନିଟ୍ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ବସ୍ତ୍ର ଖୋଲି ଯାଞ୍ଚ ପରୀକ୍ଷା ଦେବାକୁ ଯାଇଥିବା ଏକାଧିକ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ କରାଯାଇଥିଲା ବାଧ୍ୟ। ଗତ ରବିବାର ଅନୁଷ୍ଠିତ ହୋଇଥିବା ନିଟ୍ ପ୍ରବେଶିକା ପରୀକ୍ଷାକୁ ନେଇ କେରଳରେ ଏକ ଅଜବ ସ୍ଥିତି ଦେଖିବାକୁ ମିଳିଅଛି। ରାଜ୍ୟରେ କୋଲାମ ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରର ମହିଳା ପରୀକ୍ଷାର୍ଥୀଙ୍କ ଯାଞ୍ଚକୁ ନେଇ ଏଭଳି କିଛି କରାଯାଇଛି କି ଯାହା ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ହୋଇସାରିଅଛି। ମିଳିଥିବା ସୂଚନା ଅନୁସାରେ ନିଟ୍ର ପ୍ରବେଶିକା ପାଇଁ କୋଲାମ ସ୍ଥିତ ଏମ୍ଆଇଟିଆଇ ପରୀକ୍ଷା କେନ୍ଦ୍ରକୁ ବହୁତ ପରୀକ୍ଷାର୍ଥୀ ଆସିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ 5 ଜଣ କାର୍ଯ୍ୟକାରୀ ଯାଞ୍ଚ କରିଥିବା ବେଳେ ଯାଞ୍ଚକାରୀ ମହିଳା କର୍ମୀ ଜଣ ମହିଳା ପ୍ରାର୍ଥୀଙ୍କୁ ତାଙ୍କ ଅନ୍ତର୍ବସ୍ତ୍ର ବ୍ରା ଖୋଲିବାକୁ କହିଥିଲେ। ତାଙ୍କ ଅନ୍ତର୍ବସ୍ତ୍ରରେ ଲାଗିଥିବା ଧାତବ ହୁକ୍ ମେଟାଲ ଡିଟେକ୍ଟର ସୂଚାଉଥିବାରୁ ମହିଳା ପ୍ରାର୍ଥୀ ଅନ୍ତର୍ବସ୍ତ୍ର କାଢ଼ିଲେ ହିଁ ପରୀକ୍ଷା ଗୃହକୁ ଯାଇପାରିବେ ବୋଲି ଯାଞ୍ଚକାରୀ ମହିଳା ଜଣକ କହିଥିଲେ। ଏହାକୁ ପରୀକ୍ଷାର୍ଥୀ ବିରୋଧ କରିବାରୁ ତୁମର ଭବିଷ୍ୟତ ବଡ଼ ନାହିଁ, ଅନ୍ତର୍ବସ୍ତ୍ର ବଡ଼ ବୋଲି ଯାଞ୍ଚକାରୀ ମହିଳା ଜଣକ କହିବା ସହିତ ଆମର ସମୟ ନଷ୍ଟ କରୁନାହିଁ ବୋଲି କହିଥିଲେ। ଏଭଳି ଘଟଣା ଜାଣିବା ପରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଅଭିଭାବକ ପୋଲିସ ନିକଟରେ ଏତଲା ଦାୟର କରିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରର ଅର୍ଥମନ୍ତ୍ରୀଙ୍କ ଘୋଷଣା, 14ଟି ସାମଗ୍ରୀ ଉପରେ ଲାଗିବ ନାହିଁ ଜିଏସ୍ଟି। ତେବେ ପୁଣି ଥରେ ମହଙ୍ଗା ମାଡ଼ରେ ଘାଣ୍ଟି ହେବେ ସାଧାରଣ ଜନତା। ପୂର୍ବରୁ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିରେ ଛଟପଟ ହେଉଥିବା ଦେଶବାସୀଙ୍କୁ ଏବେ ଡାଲି ଭାତ ଉପରେ ମଧ୍ୟ ଟିକସ ଗଣିବାକୁ ପଡ଼ିବ। ଚଳିତ ମାସ 18 ତାରିଖରୁ ଦେଶରେ ଅନେକ ଖାଇବା ସାମଗ୍ରୀ ଉପରେ ବସ୍ତୁ ଓ ସେବା କର ଜିଏସ୍ଟି ଲାଗୁ ହୋଇସାରିଅଛି। ଏବେ ବ୍ରାଣ୍ଡେଡ୍ ଏବଂ ପ୍ୟାକିଂ ହୋଇଥିବା ଡାଲି, ଅଟା, ଚାଉଳ, ଦହି, ଲସି ପରି ଜରୁରୀ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ। ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇ କହିଛନ୍ତି ଯେ 14ଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ ନାହିଁ, ଯଦି ଏହାକୁ ଖୋଲାରେ କିଣାଯାଏ। ସେ ସୂଚନା ଦେଇ ଆହୁରି କହିଛନ୍ତି ଯେ 14ଟି ସାମଗ୍ରୀ ଖୋଲାରେ କିଣିଲେ ଟିକସ ଲାଗିବ ନାହିଁ। ସେଗୁଡ଼ିକ ହେଲା ଡାଲି, ଗହମ, ମକା, ଚାଉଳ, ଅଟା, ସୁଜି, ବେସନ, ଦହି ଓ ଲସି। ଅର୍ଥାତ୍ ଆପଣ ଯଦି ଏହିସବୁ ସାମଗ୍ରୀ ଖୋଲାରେ କିଣିବେ, ତେବେ ଏହା ଉପରେ ଜିଏସ୍ଟି ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏନ୍ସିଏ ନେଟ୍ସରେ ରାହୁଲଙ୍କୁ ବୋଲିଂ କଲେ ଝୁଲଣ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିବା ଓପନର କେଏଲ୍ ରାହୁଲଙ୍କ ଜର୍ମାନୀରେ ଅସ୍ତ୍ରୋପଚାର କରାଯାଇଅଛି। ସମୟର ପ୍ରତିକୂଳ ଗତି କରୁଥିବା ରାହୁଲ ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟି-20 ଶୃଙ୍ଖଳା ବେଳଠୁ ଦଳ ବାହାରେ ରହିଛନ୍ତି। ତଥାପି ପୁନଃ ଥଇଥାନ କାର୍ଯ୍ୟକ୍ରମରେ ସାମିଲ ଥିବା ରାହୁଲ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ନେଟ୍ସ ଅଭ୍ୟାସ କରୁଛନ୍ତି। ଆଉ ସବୁଠୁ ମଜାଦାର କଥା ହେଲା, ଏନ୍ସିଏ ନେଟ୍ସରେ ସେ ମହିଳା ଦଳର ପୁରୁଖା ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀଙ୍କ ବୋଲିଂର ସମ୍ମୁଖୀନ ହୋଇଛନ୍ତି। ଭାରତୀୟ ମହିଳା ଦଳର ସର୍ବାଧିକ ସଫଳ ପେସର ଝୁଲଣ ତାଙ୍କୁ ନେଟ୍ସରେ ବୋଲିଂ କରୁଥିବାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଅଛି। ଭାଇରାଲ ହୋଇଥିବା 11 ସେକେଣ୍ଡ ସମୟରେ କ୍ଲିପରେ ଝୁଲଣ ଏକ ଫୁଲର ବଲ୍ ବୋଲିଂ କରାଯାଇଥିବା ବେଳେ ରାହୁଲ ତାକୁ କଭର ଡ୍ରାଇଭ୍ ଖେଳୁଥିବା ଦେଖାଯାଉଅଛି। ପୁଣି ଝୁଲଣ ତାଙ୍କୁ ଦ୍ୱିତୀୟ ବଲ୍କୁ ସର୍ଟ ଲେନ୍ଥରେ ବୋଲିଂ କରିଥିଲା ବେଳେ ରାହୁଲ ବ୍ୟାକଫୁଟ୍ରେ କଟ୍ ମାରୁଥିବା ଦେଖାଯାଉଅଛି। ପରବର୍ତ୍ତୀ ଖବର, ଯାଜପୁରରେ ପାଦ ଥାପିଲା ମହା ସିମେଣ୍ଟ କମ୍ପାନୀ। ତେବେ ଯାଜପୁର ଜିଲ୍ଲାରେ ଅତି ପ୍ରଦୂଷିତ ସିମେଣ୍ଟ କମ୍ପାନୀ ଲମ୍ବା ଧାଡ଼ି ଲାଗିଅଛି। ଇମାମି ବର୍ତ୍ତମାନ ନୋଭେଲା ପ୍ରାଲି, ଜେଏସ୍ଡବ୍ଲ୍ୟୁ, ରାମକୋ, ଯାଜପୁର ସିମେଣ୍ଟ ଉପରେ ତେଲେଙ୍ଗାନା ରାଜ୍ୟର ମାଇ ହୋମ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ବା ମହା ସିମେଣ୍ଟ କମ୍ପାନୀ ଯାଜପୁର ଜିଲ୍ଲାରେ ପାଦ ଥାପିଅଛି। ଏହି କମ୍ପାନୀର ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ବୈରୀ ଗ୍ରାମରେ ବାର୍ଷିକ 3.0 metric ton cement grinding unit ପ୍ରତିଷ୍ଠା କରି ଉତ୍ପାଦନ ଲକ୍ଷ୍ୟ ରଖିଅଛି। ଏଥିପାଇଁ 600 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଅଛି। ଏଥିରେ ସମୁଦାୟ 300 ଜଣ ନିଯୁକ୍ତି ପାଇବେ ବୋଲି କମ୍ପାନୀର କାର୍ଯ୍ୟନିର୍ବାହୀ ସାରାଂଶରେ ଦର୍ଶାଇଛନ୍ତି। ଆସନ୍ତା ଅଗଷ୍ଟ 5ରେ ବୈରୀ ଗ୍ରାମର ଜଗନ୍ନାଥ ପଡ଼ିଆରେ ଏଥିପାଇଁ ଜନଶୁଣାଣି ହେବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ବିସିବି ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ହେଲେ ଜନଶୁଣାଣି ପାଇଁ ସେଭଳି ପ୍ରଚାର ପ୍ରସାର ହେଉନାହିଁ। ପୂର୍ବରୁ ଜନଶୁଣାଣିରେ ସିମେଣ୍ଟ କମ୍ପାନୀଗୁଡ଼ିକ ସ୍ଥାନୀୟ ନିଯୁକ୍ତିରେ ଅଗ୍ରାଧିକାର ରହିଥିଲା। ପ୍ରଦୂଷଣ ନିୟନ୍ତ୍ରଣ, ପାରିପାର୍ଶ୍ୱିକ ଉନ୍ନୟନ ଆଦି ଅନେକ ପ୍ରତିଶ୍ରୁତି ଦେଇ ତାହା ପାଳନ କରିନଥିବାରୁ ଲୋକଙ୍କ ଭରସା ତୁଟି ଯାଇଅଛି। ଏହି କ୍ରମରେ ବିରୋଧ ଆଶଙ୍କାରେ ମାଇ ହୋମ୍ ଗ୍ରୁପ୍ ଉପଯୁକ୍ତ ଭାବରେ ପ୍ରଚାର ପ୍ରସାର କରୁନାହିଁ ବୋଲି ଆଲୋଚନାଟି ହେଉଅଛି। ଅନ୍ୟପକ୍ଷେ ସମସ୍ତ ସିମେଣ୍ଟ କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଜନଶୁଣାଣି ହୋଇଥିଲେ ହେଁ ହରିଦାସପୁର ରାମକୋ ସିମେଣ୍ଟ କମ୍ପାନୀରେ ଏହାର ବ୍ୟତିକ୍ରମ ଘଟିଅଛି। ଏକ ଅଦୃଶ୍ୟ ଶକ୍ତି ବଦଳରେ ଏହି ସିମେଣ୍ଟ କମ୍ପାନୀ ଜନଶୁଣାଣି ନକରି ଉତ୍ପାଦନ ଆରମ୍ଭ କରିବା, ସଡ଼କ ପଥରେ ସମସ୍ତ ପରିବହନ ଜାରି ରଖିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ତାରିଖ ସୁଦ୍ଧା ପିଲାମାନଙ୍କୁ ମାଗଣା ପୋଷାକ ଓ ଜୋତା ଦେବାକୁ ନିର୍ଦ୍ଦେଶ। ତେବେ 2022-23 ଶିକ୍ଷାବର୍ଷ ପାଇଁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ସମେତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବଣ୍ଟାଯିବ। ପ୍ରତି ପିଲା ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୌଜା ଦିଆଯିବ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜବାଦୀ ସେବା, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଅଗଷ୍ଟ 5 ସୁଦ୍ଧା ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ପକ୍ଷରୁ ନିର୍ଦ୍ଦେଶ।
ଅନୁପମ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପୋଷାକର ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସମସ୍ତ ଛାତ୍ରଙ୍କ ଲାଗି ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ପାଇଁ ନୀଳ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୁଆର ଦିଆଯିବ। ଛାତ୍ରଛାତ୍ରୀଙ୍କୁ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ମୌଜା ବଣ୍ଟନ ହେବ। ଯେଉଁ ମାଧ୍ୟମିକ ବିଦ୍ୟାଳୟର ଅଷ୍ଟମ କିମ୍ବା ତଳ ଶ୍ରେଣୀର ଥିବ, ସେଠାରେ ପୋଷାକ କୋଡ୍ ଲାଗୁ ହେବ ନାହିଁ। ସେଠାକାର ପିଲାମାନେ ନିଜର ବିଦ୍ୟାଳୟ ଲାଗି ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିବେ। ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକ୍ର କଲରରେ 2022 ଲେଖାଯାଇଥିବା ସ୍ଥାୟୀ ଟ୍ୟାଗ୍ ଲଗାଯିବ। ପୋଷାକ ଜୋତା ଲାଗି 5000 ଟଙ୍କା କିମ୍ବା ତାଠାରୁ କମ୍ ରାଶି ଜମା ହୋଇଥିବା ବିଦ୍ୟାଳୟ ଲାଗି ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସିର ସଦସ୍ୟମାନେ ନିକଟସ୍ଥ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟର ଗୁଣବତ୍ତା ବିଶିଷ୍ଟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀ ବିତରକଙ୍କୁ ଚିହ୍ନଟ କରିବେ। ତେବେ ଏସ୍ଏମ୍ସି ଅଧୀନରେ ଦୋକାନୀ ତଥା ବିତରକଙ୍କ ନାମ ପ୍ରସ୍ତାବ ଦେବେ ଏବଂ ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ସାମଗ୍ରୀ ବରାଦ କରାଯିବ ବୋଲି ଜଣାପଡ଼ିଅଛି। 5000 ଟଙ୍କାରୁ ଅଧିକ ପୋଷାକ ଜୋତା ଲାଗି ଏସ୍ଏମ୍ସି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବକର ପଞ୍ଜୀକୃତ ବିତରକଙ୍କ ଠାରୁ କୋଟେସନ ସଂଗ୍ରହ କରିବେ। ତେବେ ଏସ୍ଏମ୍ସି ଅଧିବେଶନରେ ଉକ୍ତ କୋଟେସନ ଯାଞ୍ଚ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।